ନମସ୍କାର, ମୁଁ ସୁଜାତା। ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସୁଜାତା ସିମ୍ପଲ୍ କୁକିଂକୁ ସ୍ୱାଗତ କରୁଛି। ଆଜି ଆମେ ରାଜ୍ମା ଗୋଟେ ନୂଆ ଶୈଳୀରେ ତିଆରି କରିବା, ଯେଉଁଟା ରୁଟି ପରଟା ସହିତ ଖାଇବା ପାଇଁ ଭଲ ଲାଗିବ। ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତା ପାଇଁ ମୁଁ 250 ଗ୍ରାମ ରାଜମାକୁ 5-6 ଘଣ୍ଟା ପାଣିରେ ବତୁରେଇ ପ୍ରେସର କୁକର୍ରେ ଗୋଟେ ଗ୍ଲାସ୍ ପାଣି, ହାଫ୍ ଚାମଚ ଲୁଣ ପକାଇ 3-4ଟା ସିଟି ଦେଇ ସିଝେଇ ନେଇଛି। 2ଟା ଟମାଟୋ ଏମିତି ବଡ଼ ବଡ଼ ଖଣ୍ଡ କାଟି ନେଇଛି, 2ଟା ପିଆଜ ବଡ଼ ବଡ଼ ଖଣ୍ଡ କାଟି ନେଇଛି, 10ରୁ 12ଟି କାଜୁ ନେଇଛି, 5-6 କୋଲା ରସୁଣ ନେଇଛି, ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟି ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ କସୁରୀ ମେଥି, କିଛି ଧନିଆ ପତ୍ର। ପ୍ରଥମେ କଡ଼େଇ ଗରମ କରି 1 ଚାମଚ ତେଲ ଦିଅନ୍ତୁ। ଟମାଟୋ, ଅଦା, ରସୁଣ, ପିଆଜ, କାଜୁ ପକାଇ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏଇଭଳି ଭାଜି ହେଇଗଲେ ଥଣ୍ଡା କରି ଗୋଟେ ପେଷ୍ଟ ତିଆରି କରନ୍ତୁ। ଏଥର କଡ଼େଇରେ 3ରୁ 4 ଚାମଚ ତେଲ ଗରମ କରନ୍ତୁ। ସେଥିରେ କିଛି ଗୋଟା ମସଲା ପକାନ୍ତୁ। ଏଥର ପେଷ୍ଟ କରି ରଖିଥିବା ମସଲା ପକାଇ ଭଲସେ ଗୋଳେଇ ନିଅନ୍ତୁ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜନ୍ତୁ। ଏଇଭଳି ହେଇଗଲେ ଏଥର ସବୁ ଶୁଖା ମସଲା ପକାଇ ଦିଅନ୍ତୁ। ଭଲସେ ଗୋଳେଇ ଅଳ୍ପ ଟିକେ ପାଣି ଦିଅନ୍ତୁ। ଏଥର ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷନ୍ତୁ। ମସଲାରୁ ତେଲ ଛାଡ଼ି ଆସିଲେ ଏଥର କସୁରୀ ମେଥି ପକାଇ ଭଲସେ ଗୋଳେଇ ନିଅନ୍ତୁ। ଏଥର ସିଝା ରାଜମାକୁ ପକାଇ ଭଲସେ ଗୋଳେଇ ନିଅନ୍ତୁ। ରାଜମାକୁ ଢାଙ୍କି 5ରୁ 7 ମିନିଟ୍ କଷନ୍ତୁ। ଦେଖନ୍ତୁ, ରାଜ୍ମା ଭଲସେ କଷି ହେଇଗଲା। ଏଥର ହାଫ୍ ଗ୍ଲାସ୍ ପାଣି ଆଡ଼୍ କରନ୍ତୁ।
प्यार के हजार दीप हैं जले हुए, देखा एक ये सिलसिले हुए,
ଏଥର ଢାଙ୍କୁଣୀ ବନ୍ଦ କରି 5 ମିନିଟ୍ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆମର ରାଜ୍ମା ହେଇ ଆସିଲା।
देखा एक ख्वाब तो ये सिलसिले हुए, दूर तक निगाह में है गुल खिले हुए।
ଏଥର କଟା ଧନିଆ ପତ୍ର ପକାଇ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଆଉ ଗରମ ଗରମ ରୁଟି ପରଟା ସହିତ ଖାଇବାକୁ ଦିଅନ୍ତୁ ଏଇ ରାଜ୍ମା। ଜୟ ଜଗନ୍ନାଥ।